ଟାଟୁବାଲି ଏହି ଡାକ୍ତରୀ ଛାତ୍ରୀ ସାଜିଛନ୍ତି ସ୍ୱାସ୍ଥ୍ୟ ପାଇଁ ବହୁତ ହି କ୍ଷତିକାରକ ଆଉ ମରଣାନ୍ତକ ତାଙ୍କ ପ୍ରେମିକଙ୍କ ପାଇଁ। ଆମେ କହୁଛୁ ରାଜଧାନୀର ଡିଜେ ଆଜେକ୍ସ ଓର୍ଫ ଅକ୍ଷୟଙ୍କ କଥା, ଯାହା ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିରୋନାମା ପାଲଟିଛି ସମସ୍ତ ୱେବ୍ ଆଉ ଗଣମାଧ୍ୟମର। ତା ସହିତ ପ୍ରଶ୍ନ ଉଠାଇଛନ୍ତି ଅକ୍ଷୟ ଓର୍ଫ ଡିଜେ ଆଜେକ୍ସଙ୍କ ମା ଲକ୍ଷ୍ମୀପ୍ରିୟା ଏବଂ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ଯୁବତୀଙ୍କ ବିରୋଧରେ। ତେବେ ଏଠାରେ କହି ରଖୁ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଗ୍ରହଣ କରିଥିବା ଏଫଆଇଆର୍ କପି ଆମ ହସ୍ତଗତ ହୋଇନାହିଁ, ତେଣୁ ଆମେ ଏମାନଙ୍କର ନାଁ ଆପଣଙ୍କୁ କହିପାରିବୁ ନାହିଁ। କିନ୍ତୁ କହିପାରିବୁ ଘଟଣା ପଛର କିଛି କଥା ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ରାଜଧାନୀର ଜଣେ ପପୁଲାର ଡିଜେ, ଯାହାଙ୍କୁ ସମସ୍ତେ ଜାଣନ୍ତି, ଯିଏ ମନୋରଞ୍ଜନ ପାଇଁ ଡିଜେ ବଜାଉଥିଲେ, କିନ୍ତୁ ତାଙ୍କ ପିଠି ପଛରେ ତାଙ୍କ ପ୍ରେମିକା ନିଜ ବନ୍ଧୁ ଓର୍ଫ ପ୍ରେମିକ ସହିତ ମିଶି ତାଙ୍କର ବ୍ୟାଣ୍ଡ ବଜାଉଥିଲେ। ଆଉ ଏଭଳି ବ୍ୟାଣ୍ଡ ବଜାଇଲେ ଯେ ମାନସିକ ଅବସାଦଗ୍ରସ୍ତ ହୋଇ ଡିଜେ ଆଜେକ୍ସ ଓର୍ଫ ଅକ୍ଷୟ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଗଲେ। ଏଫଆଇଆର୍ କପିରେ ଏହା ଉଲ୍ଲେଖ ରଖିଛନ୍ତି ତାଙ୍କ ମା, ଆଉ ତା ସହିତ ମାଗିଛନ୍ତି ନ୍ୟାୟ ଭିକ୍ଷା। ଆଜେକ୍ସ ଓର୍ଫ ଡିଜେ ଅକ୍ଷୟ ଭୁବନେଶ୍ୱରର ଖାରବେଳ ନଗର ସ୍ଥିତ ଘରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ବେକରେ ବେଡସିଟ୍ ଲଗାଇ ଫ୍ୟାନ୍ରେ ଆତ୍ମହତ୍ୟା କରିଦେଇଥିଲେ। ଆଉ ଏହା ମୃତ୍ୟୁ ପଛରେ ରହିଛି ତାଙ୍କର ସେଇ ଟାଟୁବାଲି ପ୍ରେମିକା ଆଉ ତାଙ୍କ ବୟଫ୍ରେଣ୍ଡର କାରସାଦି, ଯିଏକି ରୀତିମତ ତାଙ୍କୁ ଧମକ ଦେଉଥିଲେ ଆଉ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତେବେ ମାଙ୍କ କହିବା ହିସାବରେ ଫୋନ୍ପେରେ ହୋଇଛି ଅନେକ ଟଙ୍କାର ଦେଣନେଣ, ଆଉ ଯାହାକି ଯୁବତୀଙ୍କ ବିରୋଧରେ ବି ଯାଇପାରେ। ଯଦି ପୋଲିସ କଲ୍ ଡିଟେଲ୍ ଏବଂ ଏହା ସହିତ ହ୍ୱାଟ୍ସଆପ୍ ଚାଟ୍, ତା ସହିତ ଟଙ୍କା ଦେଇଥିବା ଏଇ ଫୋନ୍ପେର ଯାଞ୍ଚ କରନ୍ତି, ତେବେ ଅନେକ କିଛି କଥା ସାମ୍ନାକୁ ଆସିପାରିବ ଏବଂ ଯୁବତୀ ବି ଫସିପାରିବେ। ତେବେ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ମା, ଆଉ 306 ଆଇପିସିରେ କେସ୍କୁ ରେଜିଷ୍ଟର କରିଛନ୍ତି ଥାନା ଅଧିକାରୀ। ଆଉ ତା ସହିତ ଡିଜେ ଆଜେକ୍ସ ଓର୍ଫ ଅକ୍ଷୟଙ୍କ ସମସ୍ତ ବନ୍ଧୁ ତଥା ତାଙ୍କ ପ୍ରେମିକାଙ୍କୁ ପ୍ରଶ୍ନୋତ୍ତର ମଧ୍ୟ କରାଯିବ। ତେବେ ଯାହା ତାଙ୍କ ସାଙ୍ଗ ଖୁଲାସା କରିଛନ୍ତି ଯେ ପ୍ରେମିକା ଜଣକ ତାଙ୍କ ପିଠି ପଛପଟରେ କରୁଥିଲେ ଆଉ ଜଣଙ୍କୁ ଡେଟ୍। ଆଉ କେବଳ ସେତିକି ନୁହେଁ, ଦୁଇ ଦୁଇ ଜଣଙ୍କୁ ଡେଟ୍ କରିବା, ତା ସହିତ ଆଜେକ୍ସଙ୍କର କିଛି ଫଟୋ ଆଉ ଭିଡ଼ିଓ, ଯାହାକୁ ନେଇ ତାଙ୍କୁ ସେ ବ୍ଲାକମେଲ୍ ବି କରୁଥିଲେ, ଆଉ ଯେଉଁଥିପାଇଁ ମାନସିକ ବିଷାଦଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଥିବା କଥା ମା ସଫା ସଫା ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ତଦନ୍ତ କେଉଁ ବାଟରେ ଯାଉଛି। କ'ଣ ବାସ୍ତବରେ ଅତୀତରେ ଘଟିଯାଇଥିବା ସୌମ୍ୟ ମୃତ୍ୟୁ ମାମଲା, ଆଉ ଯେଉଁଥିରେ ସୋନାଲି ନନ୍ଦ ଏପର୍ଯ୍ୟନ୍ତ ଯାଏଁ ବୁଲୁଛନ୍ତି, ସେଇଭଳି ପାଲଟିବ କି ଏଇ ମୃତ୍ୟୁ, ଆଉ ପ୍ରକୃତରେ ନ୍ୟାୟ ପାଇବ କି ଅକ୍ଷୟଙ୍କ ପରିବାର, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Satyapath news.